ଚିନ୍ତା କର ନା।
ତାପରେ ପ୍ରଭୁ ନାରାୟଣ କଲେ କଣ?
କଣ କଲେ?
ଅବତାର ଗ୍ରହଣ କଲେ।
କଲେ।
ଆଁ?
ହଁ।
ଦେବକୀ ଗର୍ଭରେ ଅଷ୍ଟମ ଗର୍ଭ, ଆଁ?
ଜନ୍ମ। ହଁ। ହଁ।
ଅଷ୍ଟମୀ ତିଥି, ଅଷ୍ଟମ ପ୍ରହର,
ଆଜ୍ଞା, ଭାଦ୍ରବ ମାସରେ।
ଭାଦ୍ରବ ମାସରେ ପ୍ରଭୁ କୃଷ୍ଣ
ଆଜ୍ଞା। ହଁ, ଜନ୍ମଗ୍ରହଣ କଲେ।
ଦେବକୀ ଗର୍ଭରେ ଜନ୍ମ ହେଲେ। ଜନ୍ମ ହେଇ
ନା ହେଇନି।
କଲେ କଣ?
କଣ?
ପ୍ରଭୁଙ୍କର ରୂପକୁ ଦେଖୁଛନ୍ତି ଦେବକୀ।
ହଁ, ଦେବକୀ।
କଣିଆ।
ହଁ।
ପ୍ରଭୁ ନାରାୟଣଙ୍କୁ ଦେଖୁଛନ୍ତି, ତାଙ୍କର ରୂପକୁ ଦେବକୀ।
ହଁ, ଦେବକୀ।
ଆଁ? ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ପ୍ରମାଣ ଅଛି।
ଅଛି।
କିନ୍ତୁ ରୂପ ଦେଖିଛନ୍ତି ମା ଦେବକୀ ବସୁଦେବ।
ହଁ, କେମିତି ରୂପ?
ୟା ନ୍ୟାୟ ସଙ୍ଗତ।
ହଁ।
ଆଁ?
ଗୋଟେ ପାଲା ଦେଖିନା।
ରୂପ ଦେଖୁଛନ୍ତି। ଏ ଚନ୍ଦ୍ର ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳ ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ପ୍ରଚୁର ପୁରନ୍ଦର ମଧୁର କି ଅପୂର୍ବ ଶୋଭା ଲାବଣ୍ୟ, ବିମୋହିତ ହେଇ ପଡ଼ିଲେ। ଆଁ?
ଦେବକୀ ବସୁଦେବ ଦେଖୁଛନ୍ତି।
ସେଦିନ କୃଷ୍ଣ ଦାସଙ୍କର ଗୋଟେ ପଦ ଗାଇଦବା।
ଗାଇଦେବୁ କେତେ?
ଗାଇକି ପଳେଇବା, ଆଉ କଣ ହେଲାଣି ଆଉ। ଆଁ?
ବସିଲେଣି ମାନେ।